ଆପଣଙ୍କର 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦରକାର ନାହିଁ। ଗୋଟେ ଥର ଦିଲ୍ଲୀର ଲୋକମାନେ କହିଲେ, ଆମେ ଆମ ଭୋଟ ବିକିବୁ ନାହିଁ। ଦିଲ୍ଲୀର ଲୋକମାନେ କହିଲେ, କଂଗ୍ରେସ ଆସୁ, ବିଜେପି ଆସୁ କି ଯୋଉ ଦଳ ଆସୁ, ନିର୍ବାଚନରେ ଆମେ ଆମ ଭୋଟ ବିକିବୁ ନାହିଁ। ଆଉ ତାର ରେଜଲ୍ଟ ହେଲା ଆମ ଆଦମୀ ପାର୍ଟିର ସରକାର। ଆମ ଆଦମୀ ପାର୍ଟିର ସରକାର ଆସିଲା ପରେ ଆପଣମାନେ ଜାଣିଥିବେ, ଆମେ ଦିଲ୍ଲୀର ସରକାରୀ ସ୍କୁଲକୁ ପ୍ରାଇଭେଟ ସ୍କୁଲଠୁ ଭଲ କଲୁ। ସରକାରୀ ସ୍କୁଲର ବିଲ୍ଡିଂ ଫାଇଭ ଷ୍ଟାର ହୋଟେଲ ପରୀକ୍ଷା କଲୁ। ଶିକ୍ଷକମାନଙ୍କୁ ଇଂଲଣ୍ଡ, ଆମେରିକା ନେଇ ଟ୍ରେନିଂ ଦେଲୁ। ପିଲାମାନଙ୍କୁ ଏତେ ବଢିଆ ଏଜୁକେସନ ଦେଲୁ। ଗତ ବର୍ଷ 1140 ପିଲା, ଯାହାର ବାପା ମା ରାସ୍ତା କଡ଼ରେ କାମ କରନ୍ତି, ମୂଲ ଲାଗନ୍ତି, ଠେଲାରେ ପରିବା ବିକନ୍ତି, ଅନ୍ୟ ଘରେ କାମ କରନ୍ତି, ସେମାନେ ମେଡିକାଲ ଆଉ ଇଞ୍ଜିନିୟରିଂ ପାଇଁ ଆଜି ଡକ୍ଟର ଆଉ ଇଞ୍ଜିନିୟର ହେଉଛନ୍ତି। ଗୋଟେ ଗରିବ ଲୋକର ପିଲାକୁ ଯଦି ଭଲ ଶିକ୍ଷା ଦିଆଯାଏ, ତାହେଲେ ତାର ଦାରିଦ୍ର୍ୟ ଦୂର ହବ, ସମାଜରେ ସମାନତା ଆସିବ। କିନ୍ତୁ ନବୀନ ସରକାର ଧନୀ ମାନଙ୍କ ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥା, ଇଂରାଜୀ ମିଡିୟମରେ ପଢିବ, ମାସକୁ 1000, 2000, 5000 ଟ୍ୟୁସନ ଫି ଦବ, ସେମାନେ ଗୋଟେ ଶିକ୍ଷା ବ୍ୟବସ୍ଥା। ଆଉ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା, ପିଲା ଯିବେ, ଅଣ୍ଡା ଖାଇବେ, ଖେଳକୁଦ କରିବେ, ଘରକୁ ଆସିବେ। ଏ ଯୋଉ ଦୋହରା ଶିକ୍ଷା ନୀତି, ତା ବିରୁଦ୍ଧରେ ଆମ ଆଦମୀ ପାର୍ଟି ଛିଡା ହେଇଛି। ଆମ ଆଦମୀ ପାର୍ଟି କହୁଛି, ଗରିବରୁ ଗରିବ ଲୋକର ପିଲା ବି ବେଷ୍ଟ ଅଫ the education ପାଇବ, ତାହେଲେ ସମାଜରେ ସମାନତା ଆସିବ। ଆଉ ଗୋଟେ ଦେଶରେ ଗୋଟେ ଶିକ୍ଷାର ଆବଶ୍ୟକତା ରହିଛି, ସମସ୍ତଙ୍କ ପାଇଁ ସମାନ ଶିକ୍ଷା। କେବଳ ଶିକ୍ଷା ନୁହଁ, ରୋଜଗାର ନୁହଁ, ମୁଁ କହିଲି ପଞ୍ଚାୟତ ସ୍ତରରେ ହସ୍ପିଟାଲ କଥା କହିଲି। ଏବଂ ସବୁଠୁ ବଡ଼ କଥା, ଆମେ ଭାବୁଛୁ ବିଜୁଳି ଆଉ ପାଣି, ଏ ଦିଟା ଅତି ଆବଶ୍ୟକ ପ୍ରତ୍ୟେକ ମଣିଷ ପାଇଁ। ଆପଣମାନେ ଚିନ୍ତା କରନ୍ତୁ, ଯଦି ସରକାର ନିୟମ କରିଦେବେ, ଯୋଉ ବୋଟଲରେ ପାଣି ଆମେ ପିଉଛେ 10 ଟଙ୍କା, 20 ଟଙ୍କା, ସମସ୍ତେ କିଣିକି ପାଣି ପିଇବେ, ତାହେଲେ ଯାହା ପାଖରେ ପଇସା ନାହିଁ ତ ମରିଯିବ ନା, ପାଣି ତ ପିଇବାକୁ ପାଇବନି। ସେମିତି ଇଲେକ୍ଟ୍ରିସିଟିର ରେଟ୍ ସରକାର ସ୍ଥିର କରିଛନ୍ତି। ଟାଟା କମ୍ପାନୀ ସହିତ ମିଶି ବିଜୁ ଜନତା ଦଳ ପାର୍ଟି ଚାନ୍ଦା ବଢେଇବା ପାଇଁ ରେଟ୍ ପରେ ରେଟ୍ ବଢେଇ ଚାଲିଛି ବିଜୁଳିର। ମାସେ ଡେରି କଲେ ଆସିକି ପହଞ୍ଚି ଯାଉଛନ୍ତି ତାର କାଟିବା ପାଇଁ। ଆମ ଆଦମୀ ପାର୍ଟି କହିଲା, ବିଜୁଳି ଏକ ମୌଳିକ ଆବଶ୍ୟକତା। ଦିଲ୍ଲୀରେ 200 ୟୁନିଟ୍ ଫ୍ରି ଦେଲୁ, ପଞ୍ଜାବରେ 300 ୟୁନିଟ୍ ଫ୍ରି ଦେଲୁ, ଓଡ଼ିଶାରେ 200 ୟୁନିଟ୍ ଫ୍ରି ଆମେ ଦବୁ। ଆଉ ଏଟା କରିକି ଦେଖେଇବୁ। ନବୀନ ବାବୁ କହିଲେ, ଲୋକଙ୍କୁ ଫ୍ରି ବିଜୁଳିର ଆବଶ୍ୟକତା ନାହିଁ, ନିର୍ବାଚନ ଟାଇମରେ 500 ଲେଖା ଟଙ୍କା ଭୋଟର ପିଛା ଦେଇଦେବୁ, ଭୋଟଟା ନେଇ ଆସିବୁ। ଏଥରକ କିନ୍ତୁ ଲୋକମାନେ